ତାପରେ କ୍ୱେଶ୍ଚନ୍ କ'ଣ କଲା ଦେଖ। ବ୍ୟକ୍ତି ଏ ଗୋଟିଏ ସାମଗ୍ରୀକୁ 2000 ଟଙ୍କାରେ ବିକ୍ରି କରି 20% କ୍ଷତି ସହିଥାଏ। ତେବେ 20% ଲାଭ ଅର୍ଜନ କରିବା ପାଇଁ ଜିନିଷଟିକୁ କେଉଁ ମୂଲ୍ୟରେ ବିକ୍ରି କରିବା ଉଚିତ? ତ ମୁଁ ସର୍ଟ ଫର୍ମରେ ହିଁ କହୁଛି, 2-3 ସେକେଣ୍ଡରେ ବାହାରିଯିବ କେମିତି। ଯଦି ତୁମେ ଏହାର ଲଙ୍ଗ ଫର୍ମଟା କେମିତି ହେଉଛି ପୁରା ପରଫେକ୍ଟ ବୁଝିବା ପାଇଁ ଚାହୁଁଛ, ତାହେଲେ ଏଠି I ବଟନରେ ଆସୁଥିବ, ମୁଁ ବୁଝେଇ ଦେଇଛି ଭଲସେ, ତୁମେ ଯାଇକି ସେଟା ଚେକ୍ କରିପାରିବ। ଓକେ, ମୁଁ ସର୍ଟରେ ହିଁ କହିଦେଉଛି କେମିତି କାଢ଼ିବ। ଆମର 20% କ୍ଷତି ସହିଥାଏ କେତେରେ ବିକ୍ରି କରିକି? 2000 ଟଙ୍କାରେ। 20% କ୍ଷତି ମାନେ କିସ? ଯଦି 100ଟାକୁ ଆମେ ଅରିଜିନାଲ୍ ପ୍ରାଇସ୍ ଧରିବା, 20% କ୍ଷତି ମାନେ କେତେ ଆମର? 80। ତାହେଲେ 80ଟା କାହା ସହିତ ସମାନ? କେତେ? 2000 ସହିତ ସମାନ। 2000 ବିକ୍ରି କରୁଛି ଆଉ 80ଟା ହେଉଛି ଆମର 100ରୁ 20% ଯେଉଁଟା କ୍ଷତି। ତାହେଲେ ଏକ କେତେ ହେଇଯିବ? ଏକଟା କେତେ ହେଇଯିବ ତାହେଲେ? 2000 ବାଇ 80 ହେଇଯିବ, 80 ହେଇଯିବ। ଆମର କ'ଣ କହିଛି? 20% ଲାଭ ଅର୍ଜନ କରିବା ପାଇଁ 100ରେ 20% ଲାଭ ମାନେ କ'ଣ? 120। ତାହେଲେ 120ର ଆମର ଭ୍ୟାଲୁ ମାଗିଛି। 120ର ଭ୍ୟାଲୁ କେତେ ହେଇଯିବ? 120ର ଭ୍ୟାଲୁ କେତେ ହେଇଯିବ ଆମର? 2000 ବାଇ 80 ଇଣ୍ଟୁ 120। ୟାକୁ ସଲ୍ଭ କର। ଶୂନରେ ଶୂନ କଟିଦିଅ, ଚାରିରେ କଟେଇଲେ ଚାରି ଦୁଣେ ଆଠ, ଇଏ ହେଇଯିବ ଚାରି ତିରି 12। ଦୁଇରେ ଇଏ କଟେଇଦେଲେ 2000କୁ, ଇଏ ହେଇଗଲା 1000। 1000 ଗୁଣନ ତିନି କେତେ ହେଇଗଲା ଆମର? 3000। 3000। 120ଟା ହେଉଛି 3000। ତାହେଲେ 20% ଲାଭ ହେଉଛି 120। 20% ଲାଭ ପାଇବା ପାଇଁ ଆମେ କେତେ ବିକ୍ରି କରିବା ଦରକାର? 3000। ଏଇଟା ଦେଖ, ବୁଝିହେଲା? ତାପରେ କ୍ୱେଶ୍ଚନ୍ କ'ଣ କଲା ଦେଖ। ମକ୍ସିତ, ଇଂଲିଶ ନାମଟା ଦେଖ, ମକ୍ସିତ, ଓଡ଼ିଆରେ ଉଚ୍ଚାରଣ କରିବି ମକ୍ସିତ। ମକ୍ସିତର ବୟସ 16 ବର୍ଷ। 4 ବର୍ଷ ପୂର୍ବେ ତାଙ୍କ କେତେ ବୟସ ଥିଲା? କିସ କ୍ୱେଶ୍ଚନ୍? 16 ବର୍ଷ, 4 ବର୍ଷ ପୂର୍ବରୁ ତ 12 ବର୍ଷ ଥିବ। ଇଜି ଜିନିଷ ପୁରା, ଆଉ କିଛି କାଲକୁଲେସନ୍ କ'ଣ ଦରକାର? ତାପରେ କ୍ୱେଶ୍ଚନ୍ କ'ଣ କଲା ଦେଖ। କହିଛି, ଜଣେ ଦୋକାନୀ ଗୋଟିଏ ସାର୍ଟକୁ 11% କ୍ଷତିରେ ବିକ୍ରି କରିଥାଏ। ଯଦି ତାହାର କ୍ରୟ ମୂଲ୍ୟ 499, ତେବେ ବିକ୍ରୟ ମୂଲ୍ୟଟି କେତେ? କ୍ରୟ ମୂଲ୍ୟ ଏଠି ଦେଇଦେଇଛି, ଏଟା ବିକ୍ରୟ ମୂଲ୍ୟ ମାଗିଛି। ଶତକଡ଼ା କ୍ଷତିର ସୂତ୍ର ପକାଅ, ଆରାମସେ ପାଇଯିବ। ଶତକଡ଼ା କ୍ଷତି ଦେଖ, ମୁଁ ବୁଝାଉଛି, ସେଥିପାଇଁ ଟିକେ ଇଏ ହେଇପାରେ। ଶତକଡ଼ା କ୍ଷତି is equal to କେତେ ହେଇଯିବ? ସୂତ୍ର କ'ଣ? କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ମୁଁ ପୁରା ଲେଖୁନି, ବିକ୍ରୟ ବାଇ କ୍ରୟ ହେଲା, ଗୁଣନ 100। ଜାଗା ହେବନି, ଗୁଣନ 100। ଶତକଡ଼ା କ୍ଷତି କେତେ ଦେଇଛି? 11। କ୍ରୟ କେତେ ଦେଇଛି? କ୍ରୟ ହେଉଛି 499 ମାଇନସ୍ ବିକ୍ରୟ କେତେ ଆମକୁ ଜଣା ନାହିଁ, ସେଟାକୁ ଏକ୍ସ ନେଇଯିବା। କ୍ରୟ ହେଉଛି 499 ଗୁଣନ 100। ୟାକୁ ସଲ୍ଭ କର। ସଲ୍ଭ କଲେ ତୁମେ ଆରାମସେ ପାଇଯିବ ଏକ୍ସର ମୂଲ୍ୟ। ଓକେ, ମୁଁ ସଲ୍ଭ କରୁଛି। ୟାକୁ ସଲ୍ଭ କର କେମିତି? 499କୁ ଏପଟେ ନେଇକି ଏଠି ମଲ୍ଟିପ୍ଲାଏ କରିଦିଅ। 499ରେ 11 ଗୁଣ ହେଇଗଲେ କେତେ ହେଇଯିବ ଆମର? 499, 499 କେତେ ହେବ? ନଅ, ନଅ ନଅଠୁ ଆଠ ନେଲା ଏକ, ନଅ ଚାରି 13, ଏକ ଚଉଦ ଚାରି, ଏକ ପାଞ୍ଚ, 5489 ହେଲା। ଗୁଣ ହେଇଗଲା ସେ ଯାଇକି ଏପଟେ ଇଏ 100, ଇଏ ତାହେଲେ ମଲ୍ଟିପ୍ଲାଏ ହେବ 100। 499ରେ ହେଇଗଲେ ଇଏ ଦୁଇଟା ଶୂନ ହେଇଯିବ, ମାଇନସ୍ ଇଏ ହେବ 100 ଏକ୍ସ, 100 ଏକ୍ସ ହେଇଗଲା। ତେବେ ଏବେ ମାଇନସ୍ କରିବା। ମାଇନସ୍ କଲେ କେତେ ହେବ ଆମର? ଇଏ ପଟେ ଆସିକି ମାଇନସ୍ ହେବ ନା, ଇଏ ହେଇଯିବ, ଇଏ 100 ଏକ୍ସକୁ ଏପଟ ନେଇ ଆଣ, ଇଏ ପ୍ଲସ୍ ହେଇଗଲା। ଇଏ 49900 ମାଇନସ୍ 5489, ୟାକୁ ମାଇନସ୍ କର, କେତେ ହେବ? ଏଠି ଉପରେ ଲେଖୁଛି, 100 ଏକ୍ସ is equal to କେତେ ହେଇଯିବ ମାଇନସ୍ କଲେ? 10ରୁ 9 ଗଲେ ଏକ ହେଇଯିବ। ତାପରେ ଆସିବ 9ରୁ 8 ଗଲେ ଏକ। ତାପରେ ଆସିବ ଆମର 8ରୁ 4 ଗଲେ ଚାରି। ତାପରେ 9ରୁ 5 ଗଲେ ଚାରି, ଚାରି, ଇଏ ପ୍ରଥମ ଅଛି ଚାରି। ଓକେ, ଫୋର୍ ଅଛି ତ ଏଇଟା ଅଛି। ତାହେଲେ ଏକ୍ସ is equal to କେତେ ହେଇଯିବ ଆମର? ଏକ୍ସ is equal to 100 ଆସିକି ହରଣ ହେଇଯିବ, 44411 divided by 100। ତାହେଲେ ୟାକୁ ଦଶମିକ ଲେଖିଲେ କେତେ ହେଇଯିବ? ତାହେଲେ ଆମର କଲର୍ ଚେଞ୍ଜ କରିବା, କେତେ ହେଇଯିବ? ଦଶମିକ ପକାଇବା, 444.11 ଅଛି। ଏଇଟା ଦେଖ, 444.11 ମିଳିଗଲା, ଇଜି ଥିଲା। ତାପରେ କ୍ୱେଶ୍ଚନ୍ କ'ଣ କଲା ଦେଖ। ରୋହନଙ୍କ ବର୍ତ୍ତମାନ ବୟସର ଅନୁପାତ ତାଙ୍କ ଭାଇଙ୍କ ବୟସ ସହିତ 5:4। ତାମାନେ ହେଉଛି ରୋହନଙ୍କ ଆଉ ତାଙ୍କ ଭାଇଙ୍କର ବର୍ତ୍ତମାନ ବୟସର ଅନୁପାତ ହେଉଛି 5:4। ଯଦି ସେମାନଙ୍କର ବୟସ ସମଷ୍ଟି 72, ତେବେ ରୋହନଙ୍କ ବର୍ତ୍ତମାନ ବୟସ। ତାଙ୍କ ଅନୁପାତଟା ଦେଇଛି। ତାହେଲେ ରୋହନର ବର୍ତ୍ତମାନ ବୟସକୁ ଆମେ ଧରିନେବା କେତେ ହେବ? 5 ଏକ୍ସ ନେଇଦେବା। ଆଉ ରୋହନଙ୍କ ଭାଇ ବି ଲେଖୁଛି, ରୋହନଙ୍କ ଭାଇଙ୍କ ବୟସ କେତେ ହେଇଯିବ ତାହେଲେ? 4 ଏକ୍ସ ଧରିବା, ବୁଝିହେଉଛି? ତାହେଲେ ଏମାନଙ୍କର ବୟସର ସମଷ୍ଟି ଦେଇଛି କେତେ? 5 x plus 4 x is equal to କେତେ ଦେଇଛି? 72 ଦେଇଛି।
ତାହେଲେ କେତେ ହେଇଗଲା? 9x is equal to 72। X is equal to କେତେ ହେଇଯିବ? ଏ 9ରେ କଟିଲେ ଇଏ 8 ହେଇଯିବ। 8, ଏକ୍ସ is equal to 8। ତାହେଲେ କ'ଣ କହିଛି ନା ରୋହନଙ୍କ ବର୍ତ୍ତମାନ ବୟସ। ରୋହନଙ୍କ ବର୍ତ୍ତମାନ ବୟସ କେଉଁଟା? ଏଇଟା 5x। X ପାଇଗଲେ କେତେ? 8 ପାଇଯାଇଛେ। ତାହେଲେ 5x is equal to କେତେ ହେଇଯିବ? 5 ଗୁଣନ 8, 5 ଅଷ୍ଟା 40। ତ ବର୍ତ୍ତମାନ ବୟସ ହେଉଛି 40 ରୋହନଙ୍କର। ବୁଝିହେଲା? ଦେଖ, 40। ତାପରେ କ୍ୱେଶ୍ଚନ୍ କ'ଣ କଲା ଦେଖ, ଗୋଟିଏ ପାଶା ଗଡ଼େଇବା ସମୟରେ 5 ପାଇବାର ସମ୍ଭାବନା କେତେ? ପାଶା କହିଲେ ତୁମର ଲଡ଼ୁ ଗୁଟି। ଲଡ଼ୁ ଗୁଟି ଗଡ଼େଇଲେ 5 ପାଇବା ସମ୍ଭାବନା ହେଉଛି 1/6। 1/6 ଦେଇଛି। କ'ଣ ପାଇଁ ନା ଆମର ପ୍ରୋବାବିଲିଟି ଫର୍ମୁଲା କ'ଣ କି? ପ୍ରୋବାବିଲିଟି ଫର୍ମୁଲା ହେଉଛି ଇ ବାଇ ଏସ୍। ଏସ୍ କେତେ ଜାଣିଛେ? ଗୋଟେ ଲଡ଼ୁ ଗୁଟି ଗଡ଼େଇଲେ ସାମ୍ପଲ୍ ସ୍ପେସ୍ କେତେ ହୁଏ ଜାଣିଛେ? 6 ହୁଏ ଜାଣିଛେ। ଆଉ ଆମର ଇଭେଣ୍ଟ କ'ଣ କହିଛି? ଇଭେଣ୍ଟ କହିଛି ଆମର 5 ପାଇବାର ସମ୍ଭାବନା। 5 କେତେ ଥର ଆସେ ଗୋଟେ ଲଡ଼ୁ ଗୁଟି ଗଡ଼େଇଲେ? ଥରେ ହିଁ ନା? ତ 1/6। ବୁଝିଲା? କ୍ୱେଶ୍ଚନ୍ କ'ଣ କହିଲା ଦେଖ, ଗୋଟିଏ କାମ ସମ୍ପୂର୍ଣ୍ଣ କରିବା ପାଇଁ ସମୀର 6 ଦିନ ଏବଂ ତନବୀର 8 ଦିନ ସମୟ ନେଇଥାନ୍ତି। ସମୀର ଏବଂ ତନବୀର ଏହି କାମ କରିବା ପାଇଁ 2400 ଟଙ୍କା ନେଇଥିଲେ। ଯେତେବେଳେ ଅମୀର ସେମାନଙ୍କ ସହିତ ଯୋଗ ଦେଲେ, କାମଟି 3 ଦିନ ମଧ୍ୟରେ ଶେଷ ହୋଇଗଲା। ଅମୀରକୁ କେତେ ଟଙ୍କା ଦିଆଯାଇଥିଲା? ତ କ୍ୱେଶ୍ଚନ୍ ପ୍ରଥମ କ'ଣ କହିଲା ଭଲସେ ବୁଝ, ତାପରେ କରିବ। କ୍ୱେଶ୍ଚନ୍ଟା ଟିକେ କମ୍ପ୍ଲିକେଟେଡ୍ ଅଛି, କିନ୍ତୁ କାଲକୁଲେସନ୍ ବହୁତ ଇଜି ଅଛି। ତ ଦେଖ, ବୁଝିବା ପାଇଁ ମୁଁ ତୁମକୁ ଲେଖିଦେଇଛି, ହେଲା? ତାହେଲେ ଆରାମସେ ବୁଝିଯିବ। ଦେନ୍ ତୁମେ ଥରେ ପ୍ରାକ୍ଟିସ୍ କରିଦେବ, ଇଜିଲି କରିପାରିବ। ଓକେ, ତ କ'ଣ ଥିଲା? ସମୀର ଗୋଟେ କାମକୁ କେତେ କେତେ ଦିନ ସାରିପାରେ କହିଛି? 6 ଦିନ ଶେଷ କରିପାରେ, ସେଟା ଦେଇଛି ସେ, ଏଟା ତ ଦେଇଛି ସ୍କ୍ରିନ୍ରେ ବି। ତାହେଲେ ସେ ଯଦି ଗୋଟେ କାମକୁ 6 ଦିନରେ ସାରୁଛି, ତାହେଲେ ଗୋଟେ ଦିନ ସେ କେତେ କାମ କରିବ? ଏଇଟା ତୁମେ ଜାଣିଛ ଇଜିଲି, 1/6। ତାର ଉଲ୍ଟିଯିବ। 6 ଦିନ ଗୋଟେ କାମ କରୁଛି ମାନେ ଗୋଟେ ଦିନରେ 1/6 କାମ କରେ। ସେଭଳିଆ ତନବୀର ଗୋଟେ କାମ କେତେ ଦିନରେ ସାରୁଛି? ସେ କାମଟାକୁ ସେ କହିଥିଲା 8 ଦିନରେ ଶେଷ କରିପାରିବ। ତାହେଲେ ତନବୀର ଗୋଟେ ଦିନରେ କେତେ କାମ କରିପାରିବ? 1/8 କାମ କରିପାରିବ। ସେଇଭଳିଆ ଆଉ ଗୋଟେ କ'ଣ ଦେଇଛି ନା, ଯେତେବେଳେ ଅମୀର ମିଶୁଛି ସେଇ କାମରେ, ତାହେଲେ ସେଟାକୁ ସେମାନେ 3 ଦିନରେ ସାରି ଦେଉଛନ୍ତି। ତାହେଲେ ସେଠିକି ସମୀର, ତନବୀର ଆଉ ଅମୀର ମିଶିକି କାମଟାକୁ 3 ଦିନରେ ସାରୁଛନ୍ତି। ବୁଝିଲା? ଯଦି ସେମାନେ ମିଶିକି ତିନି ଜଣ ଗୋଟେ କାମଟାକୁ 3 ଦିନରେ ସାରନ୍ତି, ତାହେଲେ ଟୋଟାଲ୍ କାମଟା କେତେ? 3 ଦିନରେ ସାରିଲେ, ତାହେଲେ ଗୋଟେ ଦିନରେ ସେମାନେ କେତେ କାମ କରୁଥିବେ? 1/3 କାମ କରୁଥିବେ। ଏଇଟା ଦେଖ, ତାହେଲେ ତେବେ ସମୀର, ତନବୀର ଓ ଅମୀର ମିଶିକି ଗୋଟେ ଦିନରେ 1/3 କାମ କରନ୍ତି। ବୁଝିଲା? ତ ଦେଖ, ସମୀର ଗୋଟେ ଦିନରେ କେତେ କାମ କରୁଛି? 1/6 କାମ। ତନବୀର ଗୋଟେ ଦିନରେ କେତେ କାମ କରୁଛି ନା 1/8 କାମ। ତାହେଲେ ଏମାନେ ଜଣ ମିଶିକି କେତେ କାମ କରିବେ? ମିଶିଦେବା। ତାହେଲେ ଗୋଟେ ଦିନରେ ଇଏ 1/6, ଇଏ ଗୋଟେ ଦିନରେ 1/8। ଏମାନଙ୍କୁ ମିଶିଦେବା। ମିଶିଦେଲେ କେତେ ହେଇଯିବ? ଲସାଗୁ ହେଇଯିବ 24। ଇଏ ତାହେଲେ 6 ଚଉ 24, ଇଏ ହେଇଯିବ ତୁମର 8 3 24। ତାହେଲେ ମିଶିଗଲେ କେତେ ହେଇଗଲା? ତାହେଲେ 7/24। ତ ତେବେ ସମୀର ଆଉ ତନବୀର ମିଶିକି ଗୋଟେ ଦିନ କେତେ କାମ କରୁଛନ୍ତି? ତୁମର 7/24 ପାଇଗଲ। ଏ ଗୋଟେ ଦିନ କାମ କରୁଛନ୍ତି ଏମାନେ ଦୁଇ ଜଣ ମିଶିକି। ଏମାନେ ଦୁଇ ଜଣ ମିଶିକି ଗୋଟେ ଦିନ ଏତିକି କାମ କରୁଛନ୍ତି, କିନ୍ତୁ ତିନି ଜଣ ମିଶିକି ଗୋଟେ ଦିନ 1/3 କାମ କରୁଛନ୍ତି। ତାହେଲେ ଆମେ ଯଦି 1/3ରୁ ୟାକୁ ମାଇନସ୍ କରିଦେବା, ତାହେଲେ ଆମେ କ'ଣ ପାଇବା? ଅମୀର ଗୋଟେ ଦିନ କେତେ କାମ କରୁଛି ପାଇଯିବା। କ'ଣ ପାଇଁ ନା ଏଇଟା ହେଉଛି ଆମର ସମୀର ଆଉ ତନବୀର ମିଶିକି ଏତିକି କାମ କରୁଛନ୍ତି, ଆଉ ଏଇଟା ହେଉଛି ସମସ୍ତ ତିନି ଜଣ ସାଙ୍ଗ ମିଶିକି ଗୋଟେ ଦିନ ଏତିକି କାମ କରୁଛନ୍ତି। ତାହେଲେ 1/3ରୁ 7/24 ଯଦି ଆମେ ମାଇନସ୍ କରିଦେବା, ତାହେଲେ ପାଇଯିବା କ'ଣ? ଆମର ଅମୀର ଗୋଟେ ଦିନ କେତେ କାମ କରୁଛି। ଅମୀର ଗୋଟେ ଦିନ କେତେ କାମ କରୁଛି ପାଇଯିବା। ବୁଝିହେଲା? ତ ଏଇଟା ଦେଖ କରାହେଇଛି, 1/3 ମାଇନସ୍ 7/24, ତାହେଲେ କେତେ ଯାଉଛି ତୁମର? 1/24। ତାହେଲେ ଅମୀର ଗୋଟେ ଦିନରେ 1/24 କାମ କରୁଛି। ବୁଝିଲା? ଅମୀର ଗୋଟେ ଦିନ 1/24 କାମ କରୁଛି। ଏଇଟା ଯେଉଁଟା ଲେଖା ବି ହେଇଛି ଦେଖ, ଅମୀର ଗୋଟେ ଦିନରେ 1/24 କାମ କରେ। ତ ଏଇଠୁ ଆମେ କ'ଣ ପାଇଗଲା ତାହେଲେ? ସମୀର ଗୋଟେ ଦିନ କେତେ କାମ କରୁଛି? 1/6 କାମ। ତନବୀର ଗୋଟେ ଦିନ କାମ କରୁଛି 1/8 କାମ, ଆଉ ଅମୀର ଗୋଟେ ଦିନରେ 1/24 କାମ କରୁଛି। ଆମେ ତାହେଲେ ସେମାନେ ଟୋଟାଲ୍ କେତେ ଦିନ କାମ କରୁଛନ୍ତି? କ୍ୱେଶ୍ଚନ୍ ଦେଖ ଦିଆହେଇଛି, ସେମାନେ 3 ଦିନ କାମ କରୁଛନ୍ତି। 3 ଦିନ ସାରିଛନ୍ତି। ଯେତେବେଳେ ସେମାନେ ତିନି ଜଣ ଯାକ ମିଶିକି କାମ କରୁଛନ୍ତି, ତେବେ 3 ଦିନ ସାରିଛନ୍ତି। ତାହେଲେ ସମସ୍ତେ 3 ଦିନ କାମ କରୁଛନ୍ତି। ତାହେଲେ ଇଏ ଯଦି ଗୋଟେ ଦିନରେ ଏତିକି କାମ କରୁଛି, ତାହେଲେ 3 ଦିନରେ କେତେ କାମ କରିବ? 1/6 ଇଣ୍ଟୁ 3 କେତେ ହେଇଯିବ? କୋଟି କୋଟା ଗଲେ କେତେ ହେଇଯିବ? ତିନି ଏକ ତିନି, ତିନି ଦୁଣେ ତିନି ଏକ ତିନି, ତିନି ଦୁଣେ ଛଅ, 1/2 କାମ। ସେଭଳିଆ ଇଏ ବି ଇଣ୍ଟୁ 3 ହେଇଯିବ, 3 ଦିନ କାମ, ଇଏ ବି ତିନି। କିନ୍ତୁ ଆମର ପଇସା କାହାକୁ ଦେବାର ଅଛି? ଆଉ ମାଗିଛି କ'ଣ? ଅମୀରର। ତ ଅମୀର 3 ଦିନ କେତେ କାମ କରୁଛି ସେଟା ଦେଖିବା। ଆମର ଏଟାକୁ କେତେ ଦେଖିବାନି, ଆମର ୟାକୁ ଦେଖିବା। ତାହେଲେ ଇଏ କେତେ ହେଲା? ତିନି ଏକ ତିନି, ତିନି ଅଷ୍ଟା 24, ତାହେଲେ 1/8 କାମ। ତାହେଲେ ଅମୀର 3 ଦିନରେ 1/8 କାମ କରିଛି, 1/8 କାମ। ମୋଟ ପଇସା କେତେ ଦିଆଯାଇଥିଲା ତୁମର? 2400 ଟଙ୍କା ଦିଆଯାଇଥିଲା। 2400 ଟଙ୍କାଟାକୁ ସେମାନେ ତିନି ଜଣ ଭାଗ କରିବେ। ଯିଏ ଯେତେ କାମ କରିବ, ସେ ସେତିକି ଭାଗଟା ହିଁ ନେବ। ତ ଦେଖ, ମୋର ଅମୀର କେତେ କାମ କରିଛି? 1/8 କାମ। ତ ଭାଗ ବି ତ ପଇସାର ବି ଭାଗଟା ସେତିକି ପାଇବ ନା, 1/8 ପାଇବ। ଯେମିତି ସମୀର 3 ଦିନରେ କାମ କରୁଛି 1/2, ଆଉ ତନବୀର ହେଇଯିବ 3/8। ତ ସେମାନେ ବି କେତେ, ଧର ସମୀର କଥା ପଚାରିଥାନ୍ତା, ସମୀର କେତେ ପାଇଥାନ୍ତା? 2400ର 1/2 ଭାଗ। ତନବୀର ପାଇଥାନ୍ତା 2400ର 3/8 ଭାଗ। ସେମିତି ଅମୀର କେତେ ପାଇବ? 2400ର 1/8 ଭାଗ ପାଇବ। ତାହେଲେ ଆମେ କେତେ କରିବା? 1/8 ଭାଗଟା କିଏ ପାଇବ ନା ଅମୀର ପାଇବ। ତାହେଲେ ଏହାକୁ କଟେଇ ଦିଅ। 8ରେ କଟେଇ ଦେଲେ ଇଏ ହେବ 8 ତିରି 24, ଇଏ ହେଉଛି 0, 300 ଟଙ୍କା। ବୁଝିଲା? ତାହେଲେ ଅମୀର ତାହେଲେ କେତେ ପାଇବ ନା ତୁମର 300 ଟଙ୍କା ପାଇବ। ଇଜି ଥିଲା। ଆମର କାଢ଼ିବାର କ'ଣ ଥିଲା ନା ତୁମର 3 ଦିନରେ ଅମୀର କେତେ କାମ କରୁଛି, ଯେତିକି କାମ କରୁଛି ସେତିକି ଭାଗ ସେ ମୋଟ ପଇସାର ପାଇବ। ବୁଝିହେଲା? ଏଇଟା ଦେଖ, ଅପସନ୍ ବି ଅଛି 300 ଟଙ୍କା। ବୁଝିହେଲା? କରେକ୍ଟ ଆନ୍ସର୍ ହେଉଛି 300 ଟଙ୍କା। ତାପରେ କ୍ୱେଶ୍ଚନ୍ କ'ଣ କଲା ଦେଖ। ତାପରେ କ୍ୱେଶ୍ଚନ୍ କହିଛି, ଗୋଟିଏ ଶ୍ରେଣୀରେ 20 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5% ଡ୍ରଇଂରେ ଭଲ, ତେବେ ଚିତ୍ର ଅଙ୍କନ ନିପୁଣ ସଂଖ୍ୟା କେତେ? ତ ସେ ପଚାରିଛି ସେ କେତେ ଭଲ ଡ୍ରଇଂ କରନ୍ତି 5%। ତାହେଲେ 20ର 5% କାଢ଼ିବାର ଅଛି। 20ର 5% କ'ଣ ହେବ? 20 ଇଣ୍ଟୁ 5% ମାନେ 5/100। ତ କଟେଇ ଦିଅ, ଶୂନରେ ଶୂନ କଟେଇ ଦିଅ, 5 ଦୁଣେ 10, 2ରେ 1, ତାହେଲେ କେତେ ହେଇଗଲା? 1। କରେକ୍ଟ ଆନ୍ସର୍ 1। ବୁଝିହେଲା?